ଅଗଷ୍ଟ 9ରେ ତୃତୀୟ କିସ୍ତି ପରେ ଖୋଲିବ ସୁଭଦ୍ରା ପୋର୍ଟାଲ। 21 ବର୍ଷ ହୋଇଥିବା ଯୁବତୀ ଓ ମହିଳା କରିପାରିବେ ଆବେଦନ। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବାକୁ ହେବ ସର୍ଭେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା।
ବଳଙ୍ଗା ଘଟଣା ତନାଘନା ପରେ ଶେଷ ପର୍ଯ୍ୟାୟରେ ତଦନ୍ତ। ପୁଲିସ ହାତରେ ଲାଗିଲା ଠୋସ୍ ପ୍ରମାଣ। 3 ଜଣ ଉଠାଇ ନେଇ ନିଆଁ ଲଗାଇଥିବା ବୟାନରେ କହିଲେ ପୀଡ଼ିତା। କାଲି ଦିଲ୍ଲୀରୁ ଫେରିବେ ପୁରୀ ଡିଏସ୍ପି। ବଳଙ୍ଗା ଆଇଆଇସି ଆକ୍ସନକୁ ଅପେକ୍ଷା।
ଜମ୍ମୁ କାଶ୍ମୀର ପୁଞ୍ଚରେ ଏନକାଉଣ୍ଟର। ଅପରେସନ ମହାଦେବରେ ସୁରକ୍ଷାକର୍ମୀଙ୍କୁ ଆଉ ଏକ ସଫଳତା। ଅନୁପ୍ରବେଶ ଉଦ୍ୟମ ପଣ୍ଡ। ଟଳିଲେ ଦୁଇ ଆତଙ୍କୀ। ଆହୁରି ଆତଙ୍କୀ ଲୁଚିଥିବା ସନ୍ଦେହରେ ସର୍ଚ୍ଚ ଅପରେସନ ଜାରି। ସୋମବାର ନିପାତ ହୋଇଥିଲା ପହଲଗାମ ମୋଷ୍ଟ ୱାଣ୍ଟେଡ୍ ମୂଷା।
ଇତିହାସ ରଚିବ ଇସ୍ରୋ। ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ମିଳିବ ସୂଚନା। ଇସ୍ରୋ ନାସାର ମିଳିତ ବିକଶିତ ଶକ୍ତିଶାଳୀ ସାଟେଲାଇଟ୍ ନିସାର ଯିବ ମହାକାଶ। ସନ୍ଧ୍ୟା 5ଟା 40ରେ ଶ୍ରୀହରିକୋଟାରୁ ଜିଏସ୍ଏଲ୍ଭି F-16 ଜରିଆରେ ଉତ୍କ୍ଷେପଣ।
ରୁଷରେ ଭୟଙ୍କର ଭୂକମ୍ପ ପରେ ସୁନାମି ଆତଙ୍କ। କୁରିଲୋ ଦ୍ୱୀପରେ ମାଡ଼ ହେଲା 15 ଫୁଟର ଜୁଆର। ଜାପାନ ଏବଂ ଆମେରିକାରେ ସୁନାମି ଆଲର୍ଟ। ନିଜ ନାଗରିକଙ୍କୁ ସତର୍କ କଲା ଭାରତ। ଜାରି କଲା ହେଲ୍ପଲାଇନ୍ ନମ୍ବର।
ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 2 ଦିନ ପ୍ରବଳ ବର୍ଷିବ। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା। 15 ଜିଲ୍ଲାରେ ବନ୍ୟା ସମ୍ଭାବନା। ସେପଟେ ବର୍ଷା ପାଇଁ ଭଦ୍ରକର 3 ବ୍ଲକର ସମସ୍ତ ସ୍କୁଲ ଦିନକ ପାଇଁ ଛୁଟି।